ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ସୋମବାର, ଆଉ ଟାଇମ୍ ହଉଛି ଏଇଛେନ୍ 10 ବାଜିଲାନ। ତ ମୁଇଁ ମୋର୍ ପୂଜା ପାଠ ସବୁ ସାରିଲିନ, ଆଉ ରାନ୍ଧବାର୍ ଲାଗି ଶାଗ୍ ବାଛୁଛେଁ। ଆଉ ଦେଖୁନ୍, ଇଟା ହଉଛି ଶାଗ୍। ଦେଖୁନ୍, ଇଟାକେ କହେସନ୍ ଚନା ଶାଗ୍ କି ଗନ୍ଧରି ଶାଗ୍ କହେସନ୍। ତ କାଁ କରବ, ରାନ୍ଧବାର୍ ଲାଗି ବେନିଟା ହେଲେ ବାଛବାର୍। ତ ହରବର ଟାଇମ୍ରେ ଇ ଶାଗ୍ ବାଛବାଟା ମହା ମୁସ୍କିଲ୍ ଏ। ତ ସେଥିର୍ଲାଗି ମୁଇଁ କିଛି ନି ରାନ୍ଧବାର୍ ତେଲି ପହିଲା ବାଛି ବୁଛାକି ରଖିଦେସି, ଘର ଦ୍ୱାର ବନ୍ଧେଇ ଦେମି ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ କାଣା କାଣା ରାନ୍ଧମି ସେଟା ଆପଣମାନଙ୍କୁ ମୁଇଁ ସେୟାର କରମି। ଆଉ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କାଲି ମୋ ନରସିଂହନାଥ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ଟିକେ ବତାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଚାଲୁନ୍ ଫିର୍ ଭିଡ଼ିଓକେ ଏନ୍ଜୟ କରୁନ୍।
ତ ଇଟା ଦେଖୁନ୍, ସକାଲ ଟାଇମ୍, ଆଉ ଇଟା ମୁଇଁ କାମ୍ ଧାମ୍ ସାରି ସାରିଲିନ, ଟିଫିନ୍ ପତ୍ର ଆମେ ଖାଇ ସାରିଲୁନ। ଆଉ ତାପରେ ଇଟା ଶାଗ୍ ଆନିଥିଲି, ଶାଗ୍ଟା ଆର ଦିନ ଆନିଥିଲି, ବାକି ମୁଇଁ ସେଦିନ ରାନ୍ଧିନ। ତ ଇଟା ଥିଲା ବେଲେ ଇଟା ସକାଲୁ ମୁଇଁ ଶାଗ୍କେ ବାଛି ପକଉଛେଁ। ଆଉ ଇ ଶାଗ୍ ଯଦି ବାଛବା ବେଲେ ଆଉ କିଛି କାମ୍ କବାର୍ ନି କରିପାରନ, ବହୁତ ଟାଇମ୍ ଲାଗ୍ସି। ତ ମୁଇଁ ଇଟା ଟିଫିନ୍ ପତ୍ର ଖାଇକରି ଘର୍ ଦ୍ୱାର ପଡ଼ିଛି ତାଲି ଶାଗ୍ ସୁଗି ବାଛି ଦେସି, ଆଉ ତାପରେ ଇଟା ସବୁକେ ମୁଇଁ ବନ୍ଧାମି ବୋଲିକରି ଶାଗ୍କେ ଇଟା ବାଛୁଛେଁ। ଶାଗ୍ ବାଛବାର୍ ହିଁ ମତେ ଘଣ୍ଟେ ଲାଗିଗଲା। ତ ଏନ୍ତା ଶାଗ୍କେ କିନି ଆଘର୍ ଦିନ ବାଛି ବୁଛାକି ରଖିଥିବ ଆଉ ରାନ୍ଧବ ବେଲେ ଠିକ୍ ହେସି, ଆଉ ହରବର୍ ଥିଲେ ବିଲକୁଲ୍ ବି ନି ହୁଏ। ଆଉ ଇଟା ପିକନିକ୍ ଯେନ୍ ଯାଇଥିନୁ ଆର ଦିନ ଅରମାନର୍ ଘରେ ଛୁଟି ଥିଲା, ତ ସେଥିର୍ଲାଗି କିନି ସେ ଆଜି ଘରେ ଅଛେ। ଆଉ ଇ ଶାଗ୍ କିନି ବାଇଗନ୍ ଟିକେ ଦେସନ୍, ସେମି ଦେସନ୍, ଆଉ ଲେସୁନ୍ ଆଉ ବରି ଦେଇକରି ରାନ୍ଧସନ୍। ତ ଏଇଟା ମୁଇଁ ବାଇଗନ୍ ଟିକେ କାଟି ପକଉଛେଁ। ଆଉ ଏଥି ବାଇଗନ୍ କାଟ୍ମି ଆଉ ତାପରେ ସେମି ବି କାଟ୍ମି। ଆଉ ଭାତ୍ ତ ମୋର୍ ବସିଛେ, ଭାତ୍ ହେଇସାରିଲା ପରେ ସେଥି ଦେଇକରି ତାକେ ଆମେ ସିଝାମା। ତ ଦେଖୁନ୍, ଆଉ ତୁନ୍ ଶାଗ୍ ତ ଏଇଛେନ୍ ସବୁ ଶସ୍ତା ବି ହେଇଯାଇଛେ। ଆଉ ଯେତେବେଲେ କିନି ଶସ୍ତା ସେତେବେଲେ କିଛି ବି ଟେଷ୍ଟ ନି ଲାଗେ, ଆଉ ଯେତେବେଲେ ରେଟ୍ ଥିବା ନି କେଁ ସବୁ ଭଲ୍ ଲାଗ୍ସି। ତ ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଅଛି? ଆମର୍ ଆଡ଼େ ତ ତୁନ୍ ଶାଗ୍ ବହୁତ ଶସ୍ତା। ଆଉ ଆମର୍ ଇନ ନିକେ 2 ଦିନ ବଜାର୍ ବଏସି, ଶନିବାର ବଏସି ଆଉ ମଙ୍ଗଳବାର ବଏସି। ଆଉ ଡେଲି ମାର୍କେଟ୍ ତ ସବୁଦିନ ବଏସି, ବାକି ବଜାରଟା ନିକେ 2 ଦିନ ବଏସି। ତ ସେଥିର୍ଲାଗି ଇଟା ଶାଗ୍ ସୁଗି ଅନା ହେଇଥିଲା। ତ ଆମ ପିକନିକ୍ ସେଦିନ ପଲାନୁ ଆଉ ସେ ନାନୀ ଘରେ ଗାଁ ଗଲେ, ତ ସେଥିର୍ଲାଗି ଶାଗ୍ଟା ରହିଯାଇଥିଲା। ତ ମୁଇଁ ହେଟା ଫିର୍ ବାହାର କରି କରି ରାନ୍ଧି ଦଉଛେଁ। ତ ଶାଗ୍କେ ଏନ୍ତା ଦେଖୁନ୍, ବାଛି ସାରିଲା ପରେ ଚୁନା ଚୁନା କରି ଶାଗ୍କେ କାଟି ପକାବେ। ଆଉ ଏନ୍ତା କାଟି କୁଟା କରି ତାପରେ ଧୁଇଦମା ଏଇଛେନ୍ ଶାଗ୍କେ ବି ଆଉ ରଖିଦେମି। ତାପରେ ଶାଗ୍ଟା ବି ଦେଖୁନ୍, ମୁଇଁ କାଟି କୁଟା ଦେନି ଶାଗ୍, ବାଇଗନ୍ ଆଉ ସେମିକି ଆଉ ରଖିଦେଇଛେଁ। ଆଉ ମୋର୍ ଭାତ୍ଟା ବି ହେଇଯାଇଥିଲାନ କିନି ବେଲେ ପହେଲା ଭାବ୍ନି ଭାତ୍କେ ମୁଇଁ ଛାନି ପକାସି, ଆଉ ତାପରେ ଫିର୍ ଆମେ ଶାଗ୍କେ ରାନ୍ଧିଯିମା। ତ ଏଇଟା ଆମେ ଛୋଟ୍ ଡେକ୍ଚି ବସେଇଛୁଁ, କେହି ନିନ ତ ହେଥିର୍ ଲାଗି। ଆଉ ତାପରେ କିନି ଏଇଟା ଆମେ ଭାତ୍ ଭୁତି ଛାଣିଦେମି। ଆଉ ଇ ଶାଗ୍ କିନି ଥିର୍ ଦେଇକରି ରାନ୍ଧିଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଭାତ୍ ହେଇସାରିଲେ ଶାଗ୍କେ ରାନ୍ଧ୍ମି ବୋଇଲି। ଆଉ ଏଛେନ୍ ତାପରେ ଥିର୍ ଦେଇକରି ଶାଗ୍କେ ମୁଇଁ ସିଝାମି। ତ ପହେଲା ଥିର୍ ଟିକେ ଦେଇଦେନି, ତାପରେ ପାଏନ୍ ଟିକେ ବି ଦେଇଦେନି ସେଥି। ଆଉ ତାପରେ ପହେଲା ବାଇଗନ୍ ଆଉ ସେମିକେ ସିଝାବାର୍କେ ଛାଡ଼ି ଦେଇଛେଁ। ଆଉ ବାଇଗନ୍ ଆଉ ସେମିଟା ମୋର୍ ଟିକେ ସିଝିଲା ଭଲିଆ ହେଇଗଲେ ତାପରେ ମୁଇଁ ଶାଗ୍କେ ଯେନ୍ କାଟିଛେଁ, ଇ ଶାଗ୍କେ ତାପରେ ଏଇଥି ଲଗେଇଦେମା। ଆଉ ତାପରେ ସେଥି ନୁନ୍ ବି ଟିକେ ଦେଇଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା। ଆଉ 5-10 ମିନିଟ୍ ବାକି ସିଝେଇଦେମା ଏଟାକେ। ଆଉ ଫେର୍ ସିଝି ସାରିଲା ପରେ ତାହାକେ ଆମେ ଖଡିମା। ତ ଦେଖୁନ୍, ଏନ୍ତା କରି ଆପଣମାନେ ବି ରାନ୍ଧି ଦେଖିବେ, ଭଲ୍ ଲାଗ୍ସି। ଆଉ ବହୁତ ଲୋକ୍ ଏନ୍ତା ବି ରାନ୍ଧୁଥିବେ, ବହୁତ ଲୋକ୍ ଅଲଗା ବି ରାନ୍ଧୁଥିବେ। ତ ଆମେ ତ ଏନ୍ତା ରାନ୍ଧସୁଁ। ଆଉ ଶାଗ୍ଟା ବି ମୋର୍ ତାପରେ ଦେଖୁନ୍ ସିଝିଗଲା। ଆଉ ତାର୍ ପରେ ଆମେ କରେଇରେ ଟିକେ ସୁର୍ଷୋ ଦେଇଦେମା। ଆଉ ସୁର୍ଷୋ ଦେଇ ସାରିଲା ପରେ ମିର୍ଚା ବି ଦେଇଦେମା। ଆଉ ମିର୍ଚା ପରେ ଆମେ ଟିକେ ଲେସୁନ୍ ଦେଇଦେମା। ଆଉ ଲେସୁନ୍ଟା ଟିକେ ଲାଲ୍ ହେଇଗଲା ପରେ ଏଥି ଆମେ ଗୁଟେ ପାତଲଘଟାଟେ ବି ଦେଇଦେମା। ତ ଆପଣମାନେ ଏନ୍ତା କରି ରାନ୍ଧବେ, ଦେଖିବେ ବହୁତ ଭଲ୍ ବି ଲାଗୁଥିଲା। ଆଉ ମୁଇଁ ପାସରି ଦେଇଥିନି, ବରି ବି ଏଥି ଟିକେ ପକେଇ ଦେସନ୍। ତ ଦେଖୁନ୍, ବରିକେ ମୁଇଁ ନି ଭାଜିଥାଇ ଆଗରୁ, ତ ହେତେବେଲେ ତେଲରେ ନ ପକେଇଦେନି ଏଟାକେ ବରିକେ। ଆଉ ବରିକେ ବି ଲାଲ୍ ଟିକେ କରିଦେମା। ଆଉ ଗୋଟେ ପାତଲଘଟା ବି ଦେଇଦେନି। ଆଉ ଦେଖୁନ୍, ମୋର୍ ପାତଲଘଟାଟା ଏନ୍ତା କରି ପଦେଇଦେବେ। ପାତଲ୍ଘଣ୍ଟାଟା ବି ଯେନ୍ ଟିକେ ସିଝିଗଲା ପରେ ତାପରେ ଶାଗ୍ ଯେନ୍ ଆମେ ସିଝେଇଥିମା, ଶାଗ୍କେ ଏଥି ଲଗେଇଦେମା। ଆଉ ତାପରେ ରେଡ଼ି ହେଇଗଲା ଆମର୍ ଶାଗ୍। ତ ଦେଖୁନ୍, ଏନ୍ତା ଭଲ୍ସେ ସିଝେଇ ଦେବେ। ଆଉ ସିଝିଗଲା ପରେ ତାପରେ ଏନ୍ତା କରି ଖଡଲିବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ତ ଆଉ ଦେଖୁନ୍, ଶାଗ୍ଟା ବି କିନି ଆମର୍ ଘରେ ସବୁଦିନ ରନ୍ଧା ହେସି। ଆଉ ଶାଗ୍ ଟିକେ ବି ଖାଇବାର୍ କଥା, କାଁ ହେଲା କି ଶାଗ୍ରେ ଆଖିର୍ ଭିଟାମିନ୍ ବେଶୀ ଥିସି। ତ ଶାଗ୍ ବହୁତ ଲୋକର୍ ଘରେ ପସନ୍ଦ ବି ନି କରନ୍, ବାକି ଆମର୍ ଘରେ ଆମେ କିନି ସବୁଦିନ ରାନ୍ଧସୁଁ ଶାଗ୍। ଆଉ ଗୁଟେ କଥା କହେମି ବୋଲୁଥିନି, ଇ ଯେନ୍ ଫୁସ୍ପୁନି କିନି, ଆମେ ଫୁସ୍ପୁନିଟା କେଭେ ନି ମନଉ। ତ ମୁଇଁ ଭାବ୍ଲି ଗୁଟେ ରେସିପି ସେୟାର୍ କର୍ମି ବୋଲିକିରି, ବାକି କିନି ଆମର୍ ଘରେ ଆମେ ଫୁସ୍ପୁନିଟା ଜଣେ ମୋର୍ କକା ମାନେ ଖରାପ୍ ହେଇଯାଇଛନ୍, ତ ସେଥିର୍ଲାଗି କିନି ଆମେ ଫୁସ୍ପୁନିରେ କିନି କେବେ କରେଇରେ ଛାନୁନି ତେଲ୍ ବସେଇକରି, ଆଉ ତାୱା ବି ନି ବସଉଁ। ମାନେ ଫୁସ୍ର ଆଘର୍ 2 ଦିନ୍ ନି ବସଉଁ, ଆଉ ପଛେ 2-3 ଦିନ୍ ନି ବସଉଁ, ବାକି ରୁଟି ରୁଟା ହେନ୍ତା କର୍ସୁଁ ଆଉ ଛାନୁନି ମାସ ଯାକିର୍। ତ ସେଥିର୍ଲାଗି ଆମେ ଫୁସ୍ପୁନିଟା ବି ମନଉନି। ସମସ୍ତ ମାନେ ଯେନ୍ତା ଭାତ୍ ରାନ୍ଧସୁଁ, ହେନ୍ତା ରାନ୍ଧିକରି ଖାଏସୁଁ। ଆଉ ଆଇଁଷା ବି ଆମେ ସେଦିନ ମାଛ ମାଂସ ବି ହେନ୍ତା କିଛି ନି କରୁ। ତ ଆମେ ଫୁସ୍ପୁନିଟା ନି ମନଉ। ଆଉ ମୁଇଁ ଗୁଟେ ରେସିପି ଆପଣମାନଙ୍କୁ ଭାବୁଥିନି ସେୟାର୍ କର୍ମି ବୋଲିକରି, ମାନେ ତ ହେଇନି ପାର୍ଲା। ଆଉ ଯେତ୍କି ହେବା ଆପଣମାନଙ୍କୁ ମୁଇଁ ସେୟାର୍ କର୍ମି। ଆଉ ଗୁଟେ ଆପଣମାନଙ୍କୁ କେନ୍ତା କେନ୍ତା ଭିଡ଼ିଓ ଦେଖିଲେ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଏଇଟା କମେଣ୍ଟ କରି କରି ବତାବେ। ଆଉ ଯେନ୍ତା କହିବେ ମୁଇଁ ସେ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମୁଇଁ ସେୟାର୍ କର୍ମି। ତ ଆଉ ଦେଖୁନ୍, ଏଇଟା ବେସାରଟା ବି ମୋର୍ କଷି ହେଇଗଲାନି ଇଆଡ଼େ। ଆଉ ବେସାରଟା କଷି ହେଲେ ମୁଇଁ ଯେନ୍ ସେମି ଆଉ ବରି ଆଉ ଆଲୁକେ ଉଚଲିଥିନି, ସେଟାକେ ଲଗେଇଦେମି। ତ ଏନ୍ତା କରିକି ଆପଣମାନେ ବି ରାନ୍ଧି ଦେଖିବେ। ଆଉ ତାପରେ ଏଇଟା ପକେଇ ଦେଇ ସାରିଲା ପରେ, ତାପରେ କଷି ହେଇ ସାରିଲା ପରେ ଦେଖୁନ୍, ଏଇଟାକେ ମୁଇଁ ଏଥି ପକେଇ ବି ଦେଲି। ଆଉ ତାପରେ ଏଇଟା ମୋର୍ ତରକାରୀ ବି ରେଡ଼ି ହେଇଯିବା। ତ ମୁଇଁ ଏତ୍କି ରାନ୍ଧିଛେଁ, ଆଉ ତାପରେ ଭଜା ଟିକେ ଖାଲି ଭାଜବାର୍ ଅଛି। ତ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ତ 2-3 ଦିନ ହେଲାନ କିନି ବହୁତ୍ ଥଣ୍ଡା ଲାଗୁଛେ, ତ ଉଠବାର୍କେ ବି ମନ୍ ନି ଲାଗ୍ବାର୍, ଆଉ ଶୁଇଲେ ଶୁଇ ହେଇଯାଉଛେ। ତ ମୁଇଁ ଏଇଛେନ୍ 6 ବାଜିଛେ, ଉଠ୍ମି ଏଇଛେନ୍ ଯାଉଛେଁ, ଆଉ ଭଏସ୍ ଓଭର୍ ଏଇଟା ଦଉଥିଲି। ତ ତାପରେ ଫିର୍ ଗଧା ପଧା କର୍ମା। ଅରମାନର୍ ସ୍କୁଲ୍ ବି ଅଛି ତାଦି, ତ ସେ ଏକ୍ଲା ହେଉଛେ ଯେ ଗଧରୁଛେ ସ୍କୁଲ୍ ଯିବାର୍ ଲାଗି। ତ ଫିର୍ ବି କାଲି ଯାଇଥିଲା, 12 ବଜେ ଆଡ଼େ ଆଏଲା। ଆଉ ତାହାକେ ବି ଏଇଛେନ୍ ମୁଇଁ ଉଠାମି ଯାଉଛେଁ, ତାପରେ ସେ କିନି ଫିର୍ ଯିବା ସ୍କୁଲ୍। ତ ତାଙ୍କର୍ ଛୁଟି ଅଛି କେବନୁ 22 କି 23 ତାରିଖରୁ, ତ ସେ ଗାଁ ଯିମି ବୋଲି ବି ରଡ଼ୁଛେ। ତ ସେ ଏଇଟା ଦେଖୁନ୍, ତାପରେ ମୁଇଁ ଏଇଟା ଆଲୁ ଭଜାକେ ବସେଇ ଦଉଛେଁ। ଆଉ ଆପଣମାନେ ଏନ୍ତା କରି ବି ଆଲୁ ଭଜା ଟିକେ ଭାଜିବେ। ଆଉ ଏତ୍କି ଥିଲା ମୋର୍ ଡିନର୍ ରୁଟିନ୍। ତ ଆଉ ତାପରେ ଏଇଟା ଭଜା ଭାଜି ସାରିଲା ପରେ ଗରମ ଗରମ ତାହାକେ ଏଇଛେନ୍ ଖାଏମା। ତ ଦେଖୁନ୍ ମୋର୍ ଭଜା, ଆଉ ମୁଇଁ ଫୁଲକୋବିକେ ବି ଏନ୍ତା କରି କାଟି ଦେଇଥିନି ଏଇଟା, ଆଉ ଟିକେ ବାକି ସିଝେଇ ଦେଇଥିନି, ଆଉ ତାୱାରେ ଭାଜି ଦଉଛେଁ। ଦେଖୁନ୍, ଆଉ ମସଲାରେ ବି ଭାଜିଲେ ହେସି, ବାକି ମୁଇଁ ଚାଉଲ୍ ବତୁରେଇଥିନି, ତ ଟିକେ ବାକି ଚାଉଲ୍ ଆଉ ମସଲା ସବୁ ଦେଇକରି ଏଇଟା ଭାଜି ଦେଇଛେଁ। ତ ଦେଖୁନ୍, ଏନ୍ତା କରି ଆପଣମାନେ ଘେ ବି ଟ୍ରାଏ କରବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ, ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ। ତ ଆପଣମାନଙ୍କର ଭଲ ପାଇବାର୍ ଥିଲେ କିନି ଜଣେ ବହୁତ ଉପରକେ ବି ଯାଇପାରବା। ତ ସେଥିର୍ଲାଗି ଆପଣମାନଙ୍କର ମାନେ ସପୋର୍ଟ ଦରକାର ସମସ୍ତଙ୍କୁ। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ପାଖେ ଥିବା ଅଲ୍କେ ବି ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ନିକି ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ତାପରେ ଦେଖୁନ୍, ଆମର୍ ସବୁ ରେଡ଼ି ବି ହେଇଗଲାନ। ତାପରେ ଏଇଟା ମୁଇଁ ଦେଇଛେଁ ଖାଇବାର୍କେ ଅରମାନକେ ଆଉ ତାର୍ ବାପାକେ, ଦୁହି ଲୋକକେ। ତ ଅରମାନ ତାର୍ ବାପା ଦୁକାନୁ ଖାଇ ଆସନ୍ 12 ବଜେ, ତ ସେତେବେଲେ ସେ ବି ଖାଇ ପକାସିନ। ଆଉ ତାପରେ ଭିଡ଼ିଓଟାକେ ମୁଇଁ ଇନ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍ରେ। ରଖୁଛେଁ, ବାଏ।